ସ୍ତ୍ରୀକୁ ମାଡ଼ ମାରି ତଣ୍ଟି ଚିପି ହତ୍ୟାର ଆସିଲା ଅଭିଯୋଗ। ଢେଙ୍କାନାଳ ସଦର ଥାନା କଙ୍କଡ଼ାହାଡ଼ ଗାଁରେ ସ୍ତ୍ରୀକୁ ଏଭଳି ମାଡ଼ ମାରି ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ସ୍ୱାମୀକୁ ଏବେ ଅଟକ ରଖିଛି ପୋଲିସ। ସୂଚନା ରହିଛି, 30 ତାରିଖ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଯାଇଛି। ଖବର ପାଇ ଗାଁରେ ସଦର ଥାନା ପୋଲିସ ପହଞ୍ଚି ସ୍ୱାମୀ ଗୌରାଙ୍ଗ ମହାରଣାଙ୍କୁ ପଚରାଉଚରା ଜାରି କରିଛନ୍ତି। ତେବେ ଏନେଇ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ।
ନା ସାର୍।
ଇଆଡ଼େ ଇଆଡ଼େ।
ସାର୍, କହିବି।
ହଁ।
ତାଳ ଆଣିଥିଲି, ମଣ୍ଡି ରାମ୍ପିକି ସିଝେଇକି ରଖିଲି। ସେଠୁ ମୋ ନାତି କହିଲା ଗୁଲୁଗୁଲା କରିଲେ ଆଉ ମୁଁ ଖାଇବି, ପୋଡ଼ ପିଠା କଲେ ଖାଇବିନି। ସେଠୁ ଆମ ବୋଉ କହିଲା, ହଉ ସେଠି ଗୁଲୁଗୁଲା କରିଦିଅ। ମୁଁ ଗୋଳି ଗୋଳା ଦେଲି, ସେଠୁ ତେଲ ଚୁଲି ଲଗେଇଦେଲି, ସିଏ ସେଠୁ ଛାଣିଲା, ସମସ୍ତେ ଯୋଡ଼େ ଯୋଡ଼େ ଖାଇଲୁ। ସେଠୁ ରାତି ଗଲା, ବୋଉ ଆଉ କିଏ ଭଜା କରିଛି ମୁଁ, ଆଉ ଆଳୁ ସିଝା 7ଟା ଅଛି ତ। ସକାଳୁ ଯାଇଥିଲା ବଜାର, 4ଟା ବେଳକୁ ଆଇଲା, 3ଟା ପରେ ଆଇଲା। ସେଠୁ ଯେଉଁ ଆଳୁ ସିଝା ଅଛି ଆଉ ଭେଣ୍ଡି 2ଟା ପୋଡ଼ିଦେବି, ଖାଇବ। ସେ ଯଉ ଛାଣି ସାରିଲା ଗୁଲୁଗୁଲା, ମୁଁ ସେଇଠି ଭେଣ୍ଡି 6ଟା ପୋଡ଼ିଲି। ସେଠୁ ଯେମିତି ଟାଇମ୍ ହେଲା, କହିଲା ବୋଉ ଆସ ଭାତ ଖାଇବା। ସେଠୁ ମୁଁ କହିଲି ଆଣେ। ସେଇଠୁ ମୋତେ ବରଣ୍ଡାରେ ଦେଲେ, ମୁଁ ଖାଇଲି। ସିଏ ମା ଛୁଆ ତିନି ଜଣଙ୍କ ଘରେ ଖାଇଲେ। ସେଠୁ ମୋତେ କହିଲା, ଆଉ ବୋଉ 9ଟା ପରେ ହେଲାଣି ତ, ତମେ ଯା ଶୋଇବ। ମୁଁ ମୋର କବାଟ ମେଲେଇକି, ଆମ ପୁଅ ନଥିଲେ ଘରେ ମୁଁ ଶୁଏ, ସିଏ ମା ଛୁଆ ତିନି ଜଣଙ୍କ ଖଟରେ ଶୋଇଲେ। ହେଲା ରାତି ସାରେ ମୁଁ ତ ପାଠ ପଢ଼ିନି, ଘଣ୍ଟା ଜାଣିନି। ମୋ ନାତୁଣୀ ଯେତେବେଳେ ଉଠିଲା, ନାତି ଶୋଇଛି ଜଣ, ସେ ଛୁଆ ଲୋକ, ସେ ଯଦି ଟେବୁଲ ଫ୍ୟାନ୍ଟା ନ ଲଗେଇଥାନ୍ତା, କିନ୍ତୁ ମୋ ପୁଅଟା ଘୋଟି ପାଟିଆକି ଉଠିକି ମୋତେ ଡାକି ଦେଇଥାନ୍ତି, ମୁଁ ଯାହା ଉପାୟ କରିଥାନ୍ତି। ପୁଅ ଫ୍ୟାନ୍ଟି ଲଗେଇ ଦେଇଛି, ଟେବୁଲ ଫ୍ୟାନ୍ଟି ଲଗେଇକି ଉପର ଫ୍ୟାନ୍ରେ ସେ ଲୁଗାଟି ବାନ୍ଧିକି ଦଉଡ଼ି ଦେଇ ଦେଇଛି। ଯେତେବେଳେ ଝିଅ ହାତ ବାଜିଲା କି କ'ଣ ବାଜିଲା ମୁଁ ତ ଦେଖିନି, ମୁଁ ତ ଘରେ ଶୋଇଛି। ସିଏ ମୋତେ ଆସିକି ଯେତେବେଳେ ଡାକିଲା, ମୁଁ ଘେଟି ପାଟି ଉଠିକି, ତାର ଗୋଟେ ବାତ ଅଛି ମାରେ ତ, ଦାନ୍ତ କାମୁଡ଼ି ନେସେଡ଼ି ହେଇକି ପଡ଼ିବ। ସେଠୁ ମୁଁ କହିଲି ବୋଉ କ'ଣ ହେଇଗଲା? ହଁ, ବୋଉ କ'ଣ ହେଇଗଲା? ସେ ଡେଲି ମେଡ଼ିସିନ ଖାଉଛି। ବୋଉ କ'ଣ ହେଇଗଲା? ନା ବୋଉ ଫ୍ୟାନ୍ରେ ଓହଳିଛି। ମୁଁ ଆଉ କ'ଣ କରିବି ସାରେ? ସେଠୁ ମୁଁ ଗଲି ଯେ ମୁଁ ସେଠୁ ତା ବାପା ସେଇଠି ଘରେ ଶୋଇସିନି, ମୁଁ ତାଙ୍କୁ ଡାକିଲି, ସେ ଘରେ ଶୋଇସିନି। ମୁଁ ସେଠୁ ଡାକିଲି, ମୁଁ କହିଲି ଆଇଲେ ଦେଖିବ କଳି ନାହିଁ କଜା ନାହିଁ, ଖାଇଲୁ ପିଇଲୁ, ଆଉ ସେ କେମିତି ଲୁଗାରେ ଦଉଡ଼ି ଲଗେଇ ଦେଇଛି। ସେ ଗେଟି ପାଟିଆ ଆସିଲେ। ମୋ ନାତୁଣୀ ସେଠୁ କହିଲା ବୋଉ ହାଉଳି ହେଲା ଯୋଉ ଛୁଆ ଗୁରା, ସେଠୁ କହିଲା ବୋଉ ଫିଟେଇ ଦିଅ। ସେଠୁ ମୁଁ କ'ଣ କଲି, ତା ବାପାକୁ କହିଲି ଆଉ ତୁମେ ଟିକେ ତଳୁ ଧର, ମୁଁ ତ ପେଲି ଦେଲେ ଖସି ପଡ଼ିବି, ତଳୁ ଧର ଟିକେ ଫିଟେଇ ଦେବା। ସେଠୁ ମୁଁ ଟୁଲଟା ସାରେ ପକେଇଲି, ସେ ତଳୁ ଏମିତି ଟେକିକି ଧଇଲେ, ମୁଁ ସେଠୁ ଫିଟେଇ ଦେଇଛି। ଫିଟେଇ ଦେଇଛି ତ ମୁଁ କହୁଛି ମୁଁ ଫିଟେଇଛି।
ଆଚ୍ଛା, ଆପଣ ମାନେ
ଆଉ କାହାକୁ ଜଣେଇଥିଲେ ଏ ବିଷୟରେ ଯେ ଏମିତି ହେଇଛି ବୋଲି? କାହାକୁ ଜଣେଇଥିଲେ?
ତାଙ୍କ ଘର ଲୋକଙ୍କୁ ଆପଣ ଜଣେଇଲେନି?
ସାହି ପଡ଼ିଶା କାହାକୁ?
ତାଙ୍କ ପିଲାମାନେ ଜଣେଇଲେ କଣ ପାଇଁ?
ହଁ ନା, ମୁଁ ଯୋଉ ଶୁଣ, ସିଏ ଫୋନ୍, ମୁଁ ଜାଣିନି ଫୋନ୍ ବିଷୟରେ। ସେଠୁ ମୁଁ କହିଲି ଝିଅ ଲୋ, ତୋ ମାମୁଁ ଘରକୁ ଫୋନ୍ କର। ସିଏ ସେଠୁ ଝିଅ ମୋବାଇଲରେ ଫୋନ୍ କଲା, ସେଠୁ ଆମ ପୁଅ ପାଖକୁ ଫୋନ୍ କଲା। ସେଠୁ ଜଣେ ଗାଁରେ ନାନୀ ଘର, ମୁଁ କହିଲି ତା ପାଖକୁ ଟିକେ ଫୋନ୍ ଲଗେଇ
ହଉ ଶୁଣନ୍ତୁ, ତାଙ୍କ ପିଲା ଛୁଆଙ୍କୁ ଆପଣ ଶିଖେଇଲେ କୁଆଡେ? ସେମାନେ କହୁଛନ୍ତି ଯେ ମା ବାତରେ ମରିଛି ବୋଲି କହିବ ମାମୁଁ ଘରକୁ।
ମୁଁ କହିନି, ଦେଖିଆ ସେ କହିବେ।
କିଏ
କିଏ କହିଛି ଏ କଥା?
ଏଇଟା ପୁଅ କହିଥିବ ଯଦି, ମୁଁ କହିନି ସାର୍।
କାହିଁକି ଏମିତି କହିଲେ? ଯଦି ସେ ରସି ଲଗେଇ ମରିଛନ୍ତି, ତାହେଲେ ବାତରେ ମରିଛନ୍ତି ବୋଲି କାହିଁକି
ହଁ ପରା। ହଁ, ସିଏ ଏଠୁ ସିଏ କହିଥିବ, ମୁଁ ଆଜ୍ଞା ଆର ଜାଣିନି।
ମାରପିଟ କରନ୍ତି ସ୍ତ୍ରୀକୁ?
ମୁଁ ଯାହାଟା ଆଜ୍ଞା ସତ କଥା ମୁଁ କହିଦେବି।
ହଁ, କୁହନ୍ତୁ, ମାରପିଟ କରନ୍ତି ନା କରନ୍ତିନି?
ପିଇଲା ବେଳେ କଳିକଥା ନାଗିକି ସେ ବୋହୂ ତାକୁ ମାରେ, ସେ ତାକୁ ମାରେ।
କାଲି ଆପଣ ଦେଇଥିଲେ?
ଚରିତ୍ରକୁ ନେଇ ସନ୍ଦେହ କରନ୍ତି?
ହଁ, ମାଡ଼ଗୋଡ଼ ହୁଅନ୍ତି, ଫେରେ ରନ୍ଧାବଢ଼ା କରି ରୋଷେଇ ପତ୍ର।
ଆପଣ ଥାନାରେ ଖବର ଦେଇଥିଲେ କି ଯେ ଆମ ବୋହୂର ଏମିତି ହେଇଛି ବୋଲି? କି ସାହି ପଡ଼ିଶା, ସରପଞ୍ଚ, ପଞ୍ଚାୟତ କାହାକୁ ଖବର
ହଁ, ଆମର ନାଇଁ, ସରପଞ୍ଚରେ ପାଟିତୁଣ୍ଡ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ସରପଞ୍ଚ ଡକେଇକି ପଞ୍ଚାୟତରେ ଫାଇନାଲ ହେଇଥିଲା।
ଦେଇଥିଲେ? କାଲି ଘଟଣା
କାଲି ଗୋଟିଏ ଘରେ ଥିଲେ? ପୁଅ, ବୋହୂ, ଛୁଆ ସବୁ ଗୋଟିଏ ଘରେ ଶୋଇଥିଲେ ରାତିରେ?
ସିଏ ମା ଛୁଆ ତିନି ଜଣଙ୍କ ଖଟ ଉପରେ ଶୁଅନ୍ତି।
ପୁଅ କୋଉଠି ଥିଲା?
ପୁଅ ଭୁବନେଶ୍ୱରରେ।
କେତେବେଳେ ଆସିଲେ?
ସିଏ ଆଜି ଭୋରୁ ଭୋରୁ ଆଇଲା। ମୋ ନାଇଁ।
କଳି ଝଗଡା କିଛି ଲାଗିଥିଲା ତା ପୂର୍ବରୁ? କାଲି ପରଦିନ?
ନାଇଁ, ପୁଅ ନାହିଁ ପୁରା, ଆଜିକି 8-10 ଦିନ ହେଲା ଭୁବନେଶ୍ୱର ଯାଇଛି ଆଜ୍ଞା, ଯାଇଛି। ହେଲା ଠିକ।
ତେବେ ସୂଚନା ରହିଛି, ଗୌରାଙ୍ଗ 2013 ମସିହାରେ କାମାକ୍ଷାନଗର ନୂଆ ରେକୁଳାର ସର୍ବେଶ୍ୱର ବିନ୍ଧାଣୀଙ୍କ ସାନ ଝିଅ ପ୍ରତିମା ମହାରଣାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ଗୌରାଙ୍ଗ ମଦ୍ୟପାନ କରି ସ୍ତ୍ରୀ ପ୍ରତିମାକୁ ସବୁବେଳେ ମାରପିଟ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଭଳି ଅଭିଯୋଗ ହୋଇଛି।
ସେ ଆଜିକି 10 ବର୍ଷ 12 ବର୍ଷ ତଳେ ତାକୁ ବାହାଘର କରାହେଇଥିଲା ଏଇ ଢେଙ୍କାନାଳ କଙ୍କଡ଼ାହାଟରେ। ତାପରେ ତାର 3-4 ବର୍ଷ ଭଲରେ କଟିବା ଫଳରେ ତାରେ ମଝିରେ ମଝିରେ ବହୁତ ପାଟିତୁଣ୍ଡ ହୁଏ ତା ସ୍ୱାମୀଙ୍କ ସାଙ୍ଗରେ। ବହୁତ ପାଟିତୁଣ୍ଡ କରନ୍ତି, ମାରପିଟ କରନ୍ତି, ବାଡ଼ିଆ ପିଟା ବି କରନ୍ତି, ଶାଶୁ ଶ୍ୱଶୁର ସ୍ୱାମୀ ସମସ୍ତେ ମିଶିକି। ତାର ଏଇଥିପାଇଁ ଆମେ ବହୁତ ଥର ବି ଗାଁରେ ତାଙ୍କର ସରପଞ୍ଚଙ୍କୁ ଡାକିକି ନ୍ୟାୟ ବିଚାର କରିବା ପାଇଁ କେତେ ଥର ବି ଆମେ ମିଟିଂ ଫିଟିଂ ଆରେଞ୍ଜମେଣ୍ଟ କରିଥିଲୁ। ତାପରେ ବି ସେ ଆଲୋଚନା କରିକି ମାନେ ଦୁଇ ଜଣଙ୍କୁ ମିଶେଇକି ଛାଡ଼ିଥିଲେ। ତାପରେ ବି ଆହୁରି ବେଶୀ ଉତ୍ତ୍ୟକ୍ତ ହେଲାଠୁ ଆମେ ଥାନାରେ ଅଭିଯୋଗ ବି କରିଥିଲୁ। 5-7 ଥର ଥାନାକୁ ବି ଦ୍ୱାରସ୍ଥ ହେଇଥିଲୁ। ତାପରେ ବି ଥାନାରେ ଆମକୁ ବି ସେଇ ଲିଖିତ ଆକାରରେ ଦେଇଛନ୍ତି, ବୁଝାସୁଝା କରିକି ସବୁ ଦେଇ ଦେଇଥିଲେ। ତାପରେ ଆମେ କାଲି ବି ଆସିଥିଲୁ, ବୁଲାବୁଲି କରିକି ହସ ଖୁସିରେ ଯାଇଥିଲୁ। ରାତି 12ଟା 1 ବେଳକୁ ଆମ ଭାଣିଜୀ ଫୋନ୍ କଲା, କହିଲା ଆଉ ମା ଆଉ ନାହାନ୍ତି, ଆଉ ଆସ। ସେଠୁ ଆମେ ଆସିଲା ବେଳକୁ ସେ ପଡ଼ିଛି। ଆଉ ଆମେ ଯାହା ଦେଖିଲୁ, ତା ଶାଶୁ, ଶ୍ୱଶୁର, ସ୍ୱାମୀ ତିନି ଜଣ ଯାକ ତାକୁ ମାରି ଦେଇଛନ୍ତି। ତା ତଣ୍ଟି ଚିପିକି ତା ମାରି ଦେଇଛନ୍ତି ତାକୁ। ବ୍ଲଡ଼ ଫ୍ଲଡ଼ ତାର ସବୁ ଲାଗିଛି, ସେ ପଡ଼ିଛି ବି ଘରେ।
ଲିଖିତ ଅଭିଯୋଗ ଥାନାରେ?
ଆଜ୍ଞା। ଥାନାରେ ଆଜ୍ଞା, ମୁଁ ଆଜି ଯାଇଥିଲି, PCR phone କରିଥିଲି, ସେ ଆସିଥିଲେ। ଆଉ ମୁଁ ଯାଇକି, ମୁଁ ଆଉ ମୋ ବୋଉ ଯାଇକି ଥାନାରେ ଏଫଆଇଆର ଗୋଟେ ଦେଇଦେଇକି ଆସିଛୁ। ସେ କହିଛନ୍ତି ଆଉ ଟିକେ ପରେ ସାଇଣ୍ଟିଫିକ୍ ଟିମ୍ ଆଣିକି ତଦନ୍ତ କରିବେ ବୋଲି କହିଛନ୍ତି।
ଅଭିଯୋଗ କରିଛନ୍ତି?
ତାଙ୍କ ଶାଶୁ ହେଉଛନ୍ତି ଲକ୍ଷ୍ମୀ ମହାରଣା, ଆଉ ଶ୍ୱଶୁର ହେଉଛନ୍ତି ମାୟାଧର ମହାରଣା, ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ଗୌରାଙ୍ଗ ମହାରଣା। ଏ ତିନି ଜଣଙ୍କ ନାଁରେ ଅଭିଯୋଗ ଅଛି।
ପୋଲିସ କାହାକୁ ଅଟକ ରଖିଛନ୍ତି?
ଅଟକ ତାଙ୍କ ସ୍ୱାମୀକି ଅଟକ ରଖିଛନ୍ତି।
ତେବେ ସମ୍ପର୍କୀୟ ଲୋକଙ୍କୁ ନେଇ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ ମଧ୍ୟ କରୁଥିଲେ। ଏପରିକି ବାପ ଘରକୁ ମଧ୍ୟ ଛାଡ଼ୁନଥିଲେ। ଗୌରାଙ୍ଗ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିବା ବେଳେ ଶ୍ୱଶୁର ମାୟାଧର ମହାରଣା ଓ ଶାଶୁ ଲକ୍ଷ୍ମୀ ମହାରଣା ନୀରବ ଦ୍ରଷ୍ଟା ସାଜିଛନ୍ତି। କେବେ ବି ବିରୋଧ କରନ୍ତି ନାହିଁ ବୋଲି ପ୍ରତିମାଙ୍କ ବାପଘର ଲୋକେ ଅଭିଯୋଗ ଆଣିଛନ୍ତି।
ଘଟଣା ସାର୍, ତାଙ୍କ ଘରେ ଝଗଡ଼ାଝାଟି ସବୁବେଳେ ସେ ହୁଏ। ଆଉ ଝଗଡ଼ା ସେ ହିଁ ତା ସ୍ୱାମୀ ହିଁ କରେ। ତାକୁ ମାରପିଟ ବି ସବୁବେଳେ କରେ। ଆଗରୁ କେତେ ଥର ମାରିଛି, ପ୍ରତ୍ୟେକ କଥାରେ ମାଡ଼। ମଦ ସବୁବେଳେ ପିଏ, ମଦ ପିଇକି ବାଡ଼ିଆ ପିଟା ବି କରେ ଆଉ ଧମକ ବି ଦିଏ କାହାକୁ କହିବୁନି ବୋଲି। ଆଉ ଆଜ୍ଞା, ହଁ, ସନ୍ଦେହ କରିଛୁ।
ସନ୍ଦେହ କରନ୍ତି ତାଙ୍କୁ?
ଆଉ ଆମ ସାମ୍ନାରେ ବି ସେ ମାରିଛି, ଆମ ସାମ୍ନାରେ ମାରିଛି, ପ୍ଲସ୍ ମାଡ଼ ବି ଖାଇଛି।
ନାଇଁ, ସେ ତାଙ୍କ ଚରିତ୍ରକୁ ନେଇ ଯୋଉ ସନ୍ଦେହ କରନ୍ତି କିଛି?
ଆଜ୍ଞା, ହଁ, ସନ୍ଦେହ କରେ। କିଛି ନାହିଁ, ଏମିତି ଖାଲି ମାନେ ଡାଉଟ୍ କରିକି, ନହେଲେ ଆଉ କିଛି ନାହିଁ। ସେ ତ କୁଆଡ଼େ କେବେ ଯାଇନି। ଆମ ଘରମାନଙ୍କୁ ବି ସାର୍ କେବେ ବି ସେ ଯାଇନି।
ଛାଡ଼ନ୍ତିନି ବାପ ଘରକୁ?
ନା, ସେ କେବେ ଛାଡ଼େନି କୁଆଡ଼େ, କୁଆଡ଼େ ବି ଛାଡ଼େନି। ଆଉ ଯୁଆଡ଼େ ଗଲେ ଆସିଲା ପରେ ବାଡ଼ାଏ, ବାଡ଼ାଏ, ବାଡ଼ାଏ। ତାପରେ ମଦ ପିଇକି ଆସିକି ବାଡ଼େଇବ, ସମସ୍ତଙ୍କ ନାଁରେ ଖରାପ ଖରାପ କଥା କହିବ, କବାଟ ବନ୍ଦ କରିକି ମୁହଁରେ କପଡ଼ା ବାନ୍ଧିକି ବାଡ଼େଇବ। ଏତେ କଷ୍ଟ ତାକୁ ଦେଇଛି ଯେ ସେ ସହି ବି ପାରେନି। ଆମ ଆଗରେ କୁହେ, 10-12 ବର୍ଷ ହେଲା ସାର୍, ଏତେ କଷ୍ଟ ଦିଏ।
ସେ କଥା ଆପଣଙ୍କ ଭଉଣୀ ଆପଣଙ୍କୁ କେବେ କହିନାହାନ୍ତି?
ଆମକୁ କୁହେ, ଆମେ ଜାଣିଛୁ। କେତେ ମିଟିଂ ହେଇଛି, ଥାନା କେସ୍ ବି ହେଇଛି, ଆଉ କେତେ ପଞ୍ଚାୟତ ତାଙ୍କ ଗାଁରେ ବସିଛି, ତାଙ୍କର ମିଟିଂ, ତାଙ୍କ ଜାତି ଭାଇ ଲୋକ ବି ଆସିଛନ୍ତି, ସବୁ ଆମେ ବି କରିଛୁ। ହେଲେ ବି ସେ ଆଗ ଭୁଲ କାମ କରିବ, ତାପରେ ଗୋଡ଼ ହାତ ଧରି କହିବ ମୁଁ ଏମିତି ଆଉ କରିବିନି, ପୁଣି ସେଇଆ କରିବ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଫାଶୀ, ନହେଲେ ଆଜୀବନ କାରାଦଣ୍ଡ। ଏତିକିରେ ହିଁ ଆମେ ଚାହୁଁଛୁ, ଆଉ କିଛି ନାହିଁ।
କିଏ କିଏ ଅଛି ସମ୍ପୃକ୍ତ ବୋଲି ଭାବୁଛନ୍ତି କାଲିକି ଘଟଣାରେ?
ତା ସ୍ୱାମୀ, ତା ନଣନ୍ଦ, ତା ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର କଣ କିଛି କୁହନ୍ତିନି, ପ୍ରତିବାଦ କରନ୍ତି?
ନା, ସପୋର୍ଟ କରନ୍ତି ତାଙ୍କ ପୁଅକୁ, ବୋହୂକୁ କେବେ ସପୋର୍ଟ କରନ୍ତିନି। ଖାଇବାକୁ ବି ସେ ଦିଏନି, ଏ ଛୋଟ ପିଲାମାନଙ୍କୁ ବି ଖାଇବାକୁ ଦିଏନି। ଝଗଡ଼ା ଟିକେ ଯଦି ଭାଇମାନେ ରାଗିବେ, ଲୁଚିକି ପଳେଇଯିବ।
ତେବେ ପ୍ରତିମାଙ୍କର ଦୁଇଟି ପିଲା ଅଛନ୍ତି। ବଡ଼ ଝିଅ 11 ବର୍ଷର ହୋଇଥିବା ବେଳେ ସାନ ପୁଅ 9 ବର୍ଷର। ତେବେ ସୂଚନା ରହିଛି, 30 ତାରିଖ ରାତି 2ଟା ସମୟରେ ଝିଅ ମାମୁଙ୍କୁ ଫୋନ୍ କରି ଘଟଣା ସମ୍ପର୍କରେ ଜଣାଇଥିଲେ। ପରେ ରାତି 3ଟାରେ କଙ୍କଡ଼ାହାଡ଼ରେ ଆସି ପହଞ୍ଚିଥିଲେ ପ୍ରତିମାଙ୍କର ବାପଘର ଲୋକେ। ତେବେ ଘଟଣାର ଉପଯୁକ୍ତ ତଦନ୍ତ କରି ସ୍ୱାମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ଦାବି ହୋଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।